ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି 5ଟି ରାଶିର ହଜବେଣ୍ଡ ହୋଇଥାନ୍ତି ଅଧିକ ରୋମାଣ୍ଟିକ୍। ଏମିତି ତ ଏହି ଦୁନିଆରେ ପ୍ରତ୍ୟେକ ରିଲେସନର ଗୋଟେ ଖାସ୍ ମହତ୍ତ୍ୱ ଥାଏ, କିନ୍ତୁ ଏହା ଭିତରୁ ସ୍ୱାମୀ ସ୍ତ୍ରୀଙ୍କ ରିଲେସନ୍ ଗୋଟେ ଏମିତି ରିଲେସନ୍ ହୋଇଥାଏ ଯାହା ବିଶ୍ୱାସର ଡୋରରେ ବନ୍ଧା ହୋଇଥାଏ। ପ୍ରତ୍ୟେକ ଝିଅର ଏହି ସ୍ୱପ୍ନ ଥାଏ କି ତାହାର ଯେଉଁ ବି ପୁଅ ସହ ମ୍ୟାରେଜ୍ ହେବ, ସେ ତାକୁ ଅଧିକ ଭଲ ପାଉ ଆଉ ସବୁ ସୁଖ ଦୁଃଖରେ ତାର ସାଥୀ ଦେଉ। ହିନ୍ଦୁ ଧର୍ମରେ ମ୍ୟାରେଜ୍ ପୂର୍ବରୁ ପୁଅ ଝିଅର ଜାତକ ବି ମିଶାଯାଏ। ଏଥିଦ୍ୱାରା ମ୍ୟାରେଜ୍ ପରେ ଦୁଇ ଜଣଙ୍କ ସମ୍ପର୍କ ଷ୍ଟ୍ରଙ୍ଗ ହେବ। କିନ୍ତୁ ଆଜି ଆମେ ଯେଉଁ କଥା ଜାଣିବା, ତାହା ଶୁଣି ଝିଅମାନେ ତ ବହୁତ ଖୁସି ହୋଇଯିବେ। ଏମିତି ତ ଆମେ କାହାର ଭାଗ୍ୟର କଥା କହିପାରିବାନି, କିନ୍ତୁ ଏତିକି ତ କହିହେବ, ଯଦି ଝିଅଙ୍କୁ ଏହି ରାଶିର ସ୍ୱାମୀ ମିଳିଯାଉଛନ୍ତି ତ ସେମାନଙ୍କ ଜୀବନ ଖୁସିରେ କଟିଥାଏ। ତ ଆସନ୍ତୁ ଜାଣିବା ସେହି ରାଶି ବିଷୟରେ। ଏହି ଲିଷ୍ଟରେ ପ୍ରଥମ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ପୁଅମାନଙ୍କୁ ପାଇବା ପାଇଁ ଝିଅମାନେ ସବୁବେଳେ ଚାହିଁଥାନ୍ତି। ଏମିତି ତ ଏହି ରାଶିର ପୁଅମାନେ କମ୍ ରୋମାଣ୍ଟିକ୍ ହୋଇଥାନ୍ତି, କିନ୍ତୁ ଏମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜ ସ୍ତ୍ରୀକୁ ସାହାଯ୍ୟ କରିଥାନ୍ତି। ବୃଷ ରାଶି। ଏହି ରାଶିର ପୁଅମାନେ ନିଜ ସ୍ତ୍ରୀର ବହୁତ କେୟାର କରିଥାନ୍ତି। ଏହି ରାଶିର ଲୋକମାନେ ରାଗରେ ଟିକେ ଅଧିକ ଥାଆନ୍ତି, କିନ୍ତୁ ଏମାନେ କେବେ ନିଜ ସ୍ତ୍ରୀକୁ ଧୋକା ଦିଅନ୍ତି ନାହିଁ। କର୍କଟ ରାଶି। ଏହି ରାଶିର ପୁଅମାନେ ତାଙ୍କ ସ୍ତ୍ରୀଙ୍କୁ ସରପ୍ରାଇଜ୍ ଦେବାକୁ ବହୁତ ପସନ୍ଦ କରିଥାନ୍ତି। ଏମାନେ ଟିକେ ରାଗି ତ ଥାଆନ୍ତି, କିନ୍ତୁ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। ସିଂହ ରାଶି। ଏହି ରାଶିର ପୁଅମାନଙ୍କ ପର୍ସନାଲିଟି ଦେଖିକି ହିଁ ଝିଅମାନେ ଏମାନଙ୍କ ଉପରେ ଫିଦା ହୋଇଯାଆନ୍ତି, ମାନେ ଏମାନଙ୍କ ଆଡ଼ୁ ଆକର୍ଷିତ ହୋଇଯାଆନ୍ତି ଆଉ ଏମାନେ ନିଜ ସ୍ତ୍ରୀକୁ ଅଧିକ ଖୁସି ରଖିଥାନ୍ତି। ତୁଳା ରାଶି। ଆପଣଙ୍କୁ ଜାଣି ଏହା ଖୁସି ହେବ କି ଏହି ରାଶିର ପୁଅମାନେ ନିଜ ସ୍ତ୍ରୀ ପ୍ରତି ବହୁତ ଲୋୟାଲ ହୋଇଥାନ୍ତି। ଅର୍ଥାତ୍ ଯଦି ଆପଣ ଏହି ରାଶିର ପୁଅମାନଙ୍କ ସହିତ ମ୍ୟାରେଜ୍ କରିବେ ତ ଆପଣ ସର୍ବଦା ଖୁସି ହିଁ ରହିବେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।